ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଭଲ ପାଇବା ଦେଇଥିବାରୁ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି 10ଟି ପଏଣ୍ଟ ବତେଇବାକୁ ଯାଉଛି, ଯାହାକି ଆମ ସମସ୍ତଙ୍କ ଜୀବନରେ ବହୁତ ମହତ୍ତ୍ୱ ରହିଛି। ଏଇ 10ଟି ପଏଣ୍ଟ, ଏ ନିୟମ ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବା ପାଇଁ, ଯାହାକି ଏ ଭାବନା ଆମକୁ ଅନ୍ୟମାନଙ୍କ ଠାରୁ ଅଲଗା ପରିଚୟ ସୃଷ୍ଟି କରିଥାଏ। ଫାଷ୍ଟ ପଏଣ୍ଟ ହେଲା, ଅତୀତକୁ ନେଇକି ଜୀବନରେ କେବେ ହେଲେ ଦୁଃଖ ପ୍ରକାଶ କରନ୍ତୁ ନାହିଁ। କାହିଁକିନା ଯାହା ହେଇଗଲା ଥରେ ହେଇଗଲା, ଆମେ ତାକୁ ବଦଳାଇ ଦେଇପାରିବାନି। ସେଥିପାଇଁ ଏମିତି କିଛି କରନ୍ତୁ ନାହିଁ, ଯିଏକି ଆମର ବର୍ତ୍ତମାନ ସାଥିରେ ଭବିଷ୍ୟତକୁ ଖରାପ କରିଦେବ। ସେକେଣ୍ଡ ପଏଣ୍ଟ ହେଲା, ସମୟ ସବୁ ଠିକ୍ କରିଦେବ, ହେଲେ ଟିକେ ସମୟ ଲାଗିବ। ଯଦି ଆମ ସାଥିରେ ଏମିତି କିଛି ହେଉଛି ବା ହେଉଛି, ଆମେ ଶତ ଚେଷ୍ଟା କଲା ପରେ ବି ତାକୁ ସୁଧାରି ପାରୁନେ ବା ଠିକ୍ କରିପାରୁନେ, ତାକୁ ସମୟ ଉପରେ ହିଁ ଛାଡ଼ି ଦିଅନ୍ତୁ। କାହିଁକିନା କେତେଟା ଜିନିଷ ଆମେ ଠିକ୍ କରିପାରିବା ନାହିଁ, ସମୟ ଆସିଲେ ଆପେ ଆପେ ଠିକ୍ ହୋଇଯିବ, ଏ ବିଶ୍ୱାସ ନିଶ୍ଚିତ ରଖନ୍ତୁ। ଥାର୍ଡ଼ ପଏଣ୍ଟ ହେଲା, ଲୋକମାନେ ମୋ ବିଷୟରେ କ'ଣ ଭାବୁଛନ୍ତି ଏଇଟା ଆମର ଟପିକ୍ ନୁହେଁ। କାହିଁକିନା ତାଙ୍କ ନିଜର ତାଙ୍କ ନିଜ ଉପରେ ନିୟନ୍ତ୍ରଣ ନାହିଁ। ସେଥିପାଇଁ ମୁଁ କ'ଣ କରୁଛି, ମୋତେ କ'ଣ କରିବାର ଅଛି ଜୀବନରେ, ଏଇଟା ସବୁବେଳେ ଭାବନ୍ତୁ। ଫୋର୍ ପଏଣ୍ଟ ହେଲା, ଅନ୍ୟମାନଙ୍କ ସହିତ ନିଜକୁ କେବେ ହେଲେ ତୁଳନା କର ନାହିଁ। କାହିଁକି ନା ଭଗବାନ ସମସ୍ତଙ୍କୁ ଅଲଗା ପରିଚୟ, ଅଲଗା ଗୁଣ, ଅଲଗା ସଂସ୍କାର, ଏକ ଅଲଗା ବିଚାରଧାରା ଦେଇ ଏ ଦୁନିଆକୁ ପଠେଇଛନ୍ତି। ଆପଣ କୌଣସି ପରିସ୍ଥିତିରେ ଅଛନ୍ତି ବା ସାମ୍ନାବାଲା କୌଣସି ପରିସ୍ଥିତିରେ ଅଛି, ସିଏ ଜାଣିଛି ଯିଏ ତାକୁ ସାମ୍ନା କରୁଛି। ସେଥିପାଇଁ ନିଜକୁ କେବେ ହେଲେ ଅନ୍ୟମାନଙ୍କ ସହିତ ତୁଳନା କର ନାହିଁ। ଫାଇଭ୍ ପଏଣ୍ଟ ହେଲା, ବେଶୀ ଭାବିବା ବନ୍ଦ କରନ୍ତୁ। ଇଏ ଜମାରୁ ବି ଠିକ୍ ନୁହେଁ। ଏଠି ପ୍ରତ୍ୟେକ ଜିନିଷ ଆମ ଅନୁସାରେ ହେଉନି ଯେ ମୁଁ ଯେମିତି ଭାବିବି ସେମିତି ହେବା ଦରକାର, ମୁଁ ଯେମିତି କହିବି ସେମିତି ହେବା ଦରକାର। ଯିଏ ଆମ ସମସ୍ତଙ୍କୁ ବନେଇଛି, ତାର ବି କିଛି ନିର୍ଣ୍ଣୟ ଅଛି। ସିକ୍ସ ପଏଣ୍ଟ ହେଲା, ସମୟ ମିଳିଲେ ଏ କାମଟା କରିବି, ମୌକା ମିଳିଲେ ଏ କାମଟା କରିବି, ମୁଁ ସଫଳ କେମିତି ହେବି, ମୋ ପାଖରେ ତ କିଛି ସୁବିଧା ନାହିଁ, ମୋତେ ତ କେହି ସହଯୋଗ କରୁନାହାନ୍ତି, ଏମିତି କହିକି ଆମେ ନିଜକୁ ନିଜେ ଧୋକା ଦେଉଛେ। ଚାନ୍ସ ସମସ୍ତଙ୍କୁ ମିଳିଥାଏ, କାହାକୁ କମ୍, କାହାକୁ ବେଶୀ। ସେଥିପାଇଁ ଜୀବନରେ ଚାନ୍ସକୁ କେବେ ହେଲେ ହାତ ଛଡ଼ା କରନ୍ତୁ ନାହିଁ, ଦୃଢ଼ ନିଶ୍ଚୟ ନିଅନ୍ତୁ। ସେଭେନ୍ ପଏଣ୍ଟ ହେଲା, ନିଜକୁ ସବୁବେଳେ ମୋଟିଭେଟ୍ ରଖନ୍ତୁ। ଯଦି ଆମେ ଆମର ଜୀବନରେ କିଛି ବି କରିବାକୁ ଚେଷ୍ଟା କରୁଛେ, ତ ସେଥିରେ ଆମର ମନ ଲାଗୁନି ବା ନେଗେଟିଭ୍ ବିଚାର ଆସୁଛି, ସେତେବେଳେ ଦୁନିଆରେ ଯେତେ ବି ସଫଳ ଲୋକ ଅଛନ୍ତି, ତାଙ୍କର ଷ୍ଟୋରି ଶୁଣିବା ଏବଂ ପଢ଼ିବା ଆରମ୍ଭ କରିଦିଅନ୍ତୁ। ମହାନ ଲୋକମାନଙ୍କୁ ଶୁଣିଲେ, ପଢ଼ିଲେ ଆମକୁ ଏନର୍ଜି ମିଳିବ ଆଉ ଆମେ ମୋଟିଭେଟ୍ ରହିବା। ଏଇଟ୍ ପଏଣ୍ଟ ହେଲା, କିଏ ବି ଆମର ଠିକା ନେଇନାହାନ୍ତି ଆମକୁ ଖୁସି ରଖିବାକୁ, ଆମ ନିଜ ବ୍ୟତୀତ। ଲୋକ ଆମକୁ ସହାନୁଭୂତି ଦେଇପାରନ୍ତି, ଖୁସି ନୁହେଁ। ସେଥିପାଇଁ ଖୁସି ଖୁସିରେ ଜୀବନ ବିତାନ୍ତୁ। କାଲି କ'ଣ ହେବ କିଏ ଜାଣିଛି? ସେଥିପାଇଁ ବର୍ତ୍ତମାନରେ ଜିଅନ୍ତୁ, ଭବିଷ୍ୟତର ଚିନ୍ତା ଛାଡ଼ି ଦିଅନ୍ତୁ। ନାଇନ୍ ପଏଣ୍ଟ ହେଲା, ଛେଳି ମେଣ୍ଢା ପରି ଜୀବନ ବିତେଇବା ଛାଡ଼ି ଦିଅନ୍ତୁ। ମାଲିକ ଯୁଆଡ଼େ ନେଇଯିବ, ଆମେ ସେଇଆଡ଼େ ମାଡ଼ିଯିବା। ଆଉ ତାପରେ ସେଥିପାଇଁ ଜୀବନରେ ଯେକୌଣସି କାମରେ ରୁଚି ଅଛି, ସେଇଟା ନିଶ୍ଚିନ୍ତ କରନ୍ତୁ। କାହା କଥାରେ ଆପଣ ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତୁ ନାହିଁ। ଲାଷ୍ଟ ପଏଣ୍ଟ ହେଲା, ନିଜର ବିଚାର ଏବଂ ଭାବନାକୁ ସବୁବେଳେ ଉଞ୍ଚା ରଖନ୍ତୁ। କାହିଁକି ନା ଇଏ ଆମର ଜୀବନ ବନେଇଥାଏ। ଯେମିତି ଆମର ବିଚାର ହେବ, ଆମେ ସେମିତି ବନିବା। ଇଏ ଥିଲା 10ଟି ପଏଣ୍ଟ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ରୂପରେ କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର।